Hello my dear students and viewers, this is Bandit sir and you are watching now Bandit Teaching Trick YouTube channel. Dear students, look at this board. ସୁଭଦ୍ରା ଟଙ୍କା ମିଳିନାହିଁ, ଜିଲ୍ଲା କଲେକ୍ଟର ପାଖକୁ ଦରଖାସ୍ତ ଇଂରାଜୀରେ ଲେଖିବା ଶିଖନ୍ତୁ। ସୁଭଦ୍ରା ଟଙ୍କା ମିଳିନାହିଁ, ଜିଲ୍ଲା କଲେକ୍ଟର ପାଖକୁ ଆପଣ ଇଂରାଜୀରେ କେମିତି ଦରଖାସ୍ତ ଲେଖିବେ ତାହା ଶିଖନ୍ତୁ। ଓକେ, ଦେଖନ୍ତୁ, ଏମିତି ଯଦି କହିଲେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ଅଧିକ ଷ୍ଟାଣ୍ଡାର୍ଡ ଲେବୁଲରେ ମଧ୍ୟ ଆମେ ଦରଖାସ୍ତ ଲେଖିପାରିବା। କିନ୍ତୁ ମୁଁ ସେମାନଙ୍କ ପାଇଁ ବର୍ତ୍ତମାନ ମୁଁ ଦରଖାସ୍ତ ଲେଖିଦେଉଛି, କେମିତି ସେମାନେ ଲେଖିବେ। ଅତି ଯଦି ଇଂରାଜୀରେ ଯଦି ଦୁର୍ବଳ ଅଛନ୍ତି, ତାହେଲେ ପୁରା ଇଜି ୱାର୍ଡ଼ ଗୁଡ଼ିକ, ସହଜ ସେଣ୍ଟେନ୍ସ ଗୁଡ଼ିକ ବ୍ୟବହାର କରିକି ମୁଁ ଏଠି ଶିଖେଇଦେବି। ତାହେଲେ ଆଜି ଯେ ଟପିକ୍ ସୁଭଦ୍ରା ଟଙ୍କା ମିଳିନାହିଁ ତାହା ବୋଲି ନୁହଁ, ଅନ୍ୟାନ୍ୟ ବିଷୟରେ ବି ଆପଣ କଲେକ୍ଟର ପାଖକୁ ମଧ୍ୟ ଏହି ଗୋଟିଏ କ'ଣ ସୁଭଦ୍ରା ଟଙ୍କା ଆଳରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ ମାନେ ସମାଧାନ ପାଇଁ ମଧ୍ୟ ଆପଣ କଲେକ୍ଟର ପାଖକୁ ମଧ୍ୟ ଦରଖାସ୍ତ ଲେଖିପାରିବେ। ଖାଲି ଏଇଟା ହେଉଛି ମାଧ୍ୟମ। ଓକେ, ଯଦି ଏମିତି ବି ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିନି ଲେଖିପାରିବେ। ଓକେ, ତ ଚାଲନ୍ତୁ କେମିତି ଲେଖିବେ ବର୍ତ୍ତମାନ ମୁଁ ଶିଖେଇବା ପାଇଁ ଯାଉଛି। ପୁରା ଅତି ଇଜିରେ ଆପଣମାନେ ଲେଖିପାରିବେ। ଦେଖନ୍ତୁ କ'ଣ କରିବେ, ଏଇଟା ହେଉଛି ଆପଣଙ୍କର ଗୋଟିଏ ପେପର। ଓକେ, ଏଇଟା ହେଉଛି ଆପଣଙ୍କର ଗୋଟିଏ ପେପର। ତ କ'ଣ କରିବେ, ପେପରର ଲେଫ୍ଟ ସାଇଡ୍ ଉପର କୋଣରୁ ଆରମ୍ଭ କରିବେ, ସିଧା ଟୁଟେ ଲେଖିଦେବେ ଏଠି। ସେଇ ଟୁର ଜଷ୍ଟ ତଳକୁ ଟୁ ଦ କ'ଣ କରିବେ, ଟୁ ଦ ପରେ ଡିଷ୍ଟ୍ରିକ୍ଟ ବଡ଼ ଡି କରିବେ। Okay, district, to the district collector. Okay, to the district collector. ତାପରେ କ'ଣ କରିବେ, କନ୍ଧମାଳ। ଧରାଯାଉ ଆପଣଙ୍କର ଜିଲ୍ଲା କ'ଣ ଯେଉଁଟା ଥିବ, ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁଟା ଅଛି ସେଇ ଡିଷ୍ଟ୍ରିକ୍ଟର ନାମ ଲେଖିବେ। ଓକେ, ଯେମିତି ଖୋର୍ଦ୍ଧା ହଉ କିମ୍ବା ଢେଙ୍କାନାଳ ହଉ କିମ୍ବା ସୁନ୍ଦରଗଡ଼ ହଉ, ଯାହା କିଛି ସେଇ ଜିଲ୍ଲାର ନାମ ଲେଖିବେ ଡିଷ୍ଟ୍ରିକ୍ଟ କଲେକ୍ଟରକୁ। ଟୁ the district କଲେକ୍ଟର ମୁଁ ଲେଖିଦେଲି କନ୍ଧମାଳ। ଓକେ, ତାପରେ ଫୁଲ୍ ଷ୍ଟପ୍ଟେ ଦେଇଦେବେ। ତ ତାପରେ ଦେଖନ୍ତୁ ଜଷ୍ଟ ତଳେ ଏଠି ସବଜେକ୍ଟ, ଓକେ, ସବଜେକ୍ଟ ହାଇପିନ୍ଟେ ଦେଇଦେବେ। ଏଠି ଏତିକି ଲେଖିଲା ପରେ ନେକ୍ସଟ ଏଠି ରିକ୍ୱେଷ୍ଟ ଫର୍, ଦେଖନ୍ତୁ ରିକ୍ୱେଷ୍ଟ ଫର୍ କ'ଣ, ରିକ୍ୱେଷ୍ଟ ଫର୍ ଲେଖିବ ସୁଭଦ୍ରା, ସୁଭଦ୍ରା, ସୁଭଦ୍ରା ବଡ଼ ଏସ୍ କରିବେ, ପୁଣି ବଡ଼ ୱାଇ କରିବେ, ଯୋଜନା, ସୁଭଦ୍ରା ଯୋଜନା କ'ଣ, ତାପରେ ବେନିଫିଟ୍ ବଡ଼ ବି ହିଁ କରିବେ। ଓକେ, ସୁଭଦ୍ରା ଯୋଜନା ବେନିଫିଟ୍। ତ ଆପଣ ଏଠି ସବଜେକ୍ଟ ଲେଖିବେ ଏଇଥିପାଇଁ, କ'ଣ ପାଇଁ ଦରଖାସ୍ତରେ ସବଜେକ୍ଟ କ'ଣ ପାଇଁ ଦରକାର, ଯେ ଯେହେତୁ ଅଫିସର ମାନଙ୍କର ସମୟ ନାହିଁ ନା, ସେମାନେ ସିଧା କ'ଣ ପାଇଁ ଲେଖିଛି ବୋଲି ଦେଖିବେ କ'ଣ ଡାଇରେକ୍ଟ ମାନେ ସବଜେକ୍ଟକୁ। ରିକ୍ୱେଷ୍ଟ ଫର୍ ସୁଭଦ୍ରା ଯୋଜନା ବେନିଫିଟ୍। ଓହୋ, ଇଏ ବୋଧେ ପାଇନି ସୁଭଦ୍ରା ଯୋଜନା ବେନିଫିଟ୍, ତାହେଲେ ସୁଭଦ୍ରା ଯୋଜନା ରିଲେଟିଭ୍ ଯେଉଁଠି ସବୁ ଥିବ କାଗଜପତ୍ର ସେଇଠି ସେଇଟାକୁ ରଖିବେ, ତାପରେ ତାର କାର୍ଯ୍ୟକାରୀ ସମୟ ଦେଖିକି କରାଯିବ। ଓକେ, ତ ତାପରେ ଜଷ୍ଟ ଟିକେ ତଳକୁ ଏଇ ସମାନରେ ଲେଖିବେ ଡିଏର୍ ସାର୍ ଲେଖନ୍ତୁ କିମ୍ବା ଡିଏର୍ ମ୍ୟାଡ଼ାମ୍, ଏତିକି ଲେଖିବେ। ଏତିକି ଲେଖିଲା ପରେ ଏଠି କମା ଦେଇଦେବେ। କମା ଦେଇକିରି କ'ଣ କରିବେ, ଜଷ୍ଟ ତଳକୁ ଆସିବେ, ଏଠୁ ଲେଖିବେ my name is Sunita, my name is Sunita Pradhan. Okay, my name is Sunita Pradhan. ତାପରେ I live in, ମୁଁ ରହେ, I live in, ମୁଁ ରହେ, I live in ସେଇ ଭିଲେଜର ନାଁ ଲେଖିବା Kanjamendi. I live in Kanjamendi village. Okay, I live in Kanjamendi village. Kanjamendi ବୋଲି ଗୋଟେ ଗାଁଟେ ଅଛି। ଓକେ, କଞ୍ଜାମେଣ୍ଡି ଭିଲେଜ।
ସେଇଟା ମୁଁ ଲେଖିଲି, I live in Kanjamendi village, okay, Nuagaon block, Nuagaon block, Nuagaon block ଲେଖିଲେ ଆଉ district Kandhamal, okay, Kandhamal district, okay. ଏଠି ଜାଗା ହେଲାନି, କନ୍ଧମାଳ ଡିଷ୍ଟ୍ରିକ୍ଟ ଲେଖିକିରି ଏଇଠୁ ଆଉ ଆରମ୍ଭ କରିବେ। କେମିତି? ତ ମୁଁ ନେକ୍ସଟ ପେଜ୍କୁ ଯାଉଛି। ଗୋଟିଏ ପେଜ୍ରେ ହିଁ ଆପଣ ଲେଖିବେ। ମୁଁ କିନ୍ତୁ ଏଠି ଛୋଟ ପରଦା ନା, ତେଣୁକରି ମୁଁ ନେକ୍ସଟ ପେଜ୍କୁ ଯାଉଛି। ଓକେ, କିନ୍ତୁ ଗୋଟେ ପେଜ୍ରେ ହିଁ ଆପଣ ଲେଖିବେ। ତ ଏଇ ସମାନରୁ ଆରମ୍ଭ କରିବେ। ତ ଦେଖନ୍ତୁ, ତ ଏଇ ସମାନରୁ ଆରମ୍ଭ କରିବେ, ଯେଉଁଟାକି ମୁଁ ଏଇଠୁ ଲେଖିଦେଉଛି। ଓକେ, କ'ଣ ସିଏ କ'ଣ? ନୂଆଗାଁ ବ୍ଲକ, କନ୍ଧମାଳ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ ଏଇ ପର୍ଯ୍ୟନ୍ତ ସରିଗଲା। ନେକ୍ସଟ ଆଗକୁ ଯିବା। ତାପରେ I am writing, okay, I am writing to say that I say that ପରେ I have not received, I have not received। ଯେହେତୁ I have, ଦେଖନ୍ତୁ, say that ପରେ I have not received, ଇଏ V3 verb third form, received the benefits of Subhadra Yojana, Subhadra, okay, Subhadra Yojana, Subhadra Yojana scheme, Subhadra Yojana scheme, okay. ତାପରେ I am eligible and have given, okay, and have given all the required document means। ଦେଖନ୍ତୁ, all the required documents, ଆବଶ୍ୟକ ଯାହା ସବୁ ହେଉଥିବା କାଗଜପତ୍ର ମାନେ ଡକୁମେଣ୍ଟସ୍ ସବୁ ମୁଁ ଦେଇଛି, ସେଇଟା କହୁଛି ଏଇଠି। ଓକେ, I am eligible, ମୁଁ ଇଲିଜିବଲ୍, ପାଇବା ଯୋଗ୍ୟ। I have given, ଏଠି I ରହିବା କଥା, ଏଇଠିର ଆଇରେ କାମ କରିବ। I have given all the required documents, ମୁଁ ଯାହା ଆବଶ୍ୟକ ହେଉଥିବା କାଗଜପତ୍ର ସବୁ ମୁଁ ଦେଇଛି। ତ ତାପରେ ଦେଖନ୍ତୁ, ଏଇଠୁ ଲେଖିବେ, ଟିକେ ଷ୍ଟେପ୍ ଛାଡ଼ିବେ ଆଉ ଏଇଠୁ ଲେଖିବେ I kindly, okay, I kindly request you to, ତାପରେ ଏମିତି ସିଧା ଆସିକି ଏଇଠୁ ଲେଖିଦେବା, request you to help me the benefits of the scheme, benefit of the scheme। ତାପରେ ସ୍କିମ୍ ପରେ ଫୁଲ ଷ୍ଟପ୍ ଦେଇକରି this support is very important for my family and me, for my family and me। ତାପରେ ଆଗକୁ ମି ପରେ ପ୍ଲିଜ୍, ଓକେ, ମି ପରେ please take quick steps, okay, take quick steps ମାନେ ଜଲ୍ଦି ଜଲ୍ଦି ଷ୍ଟେପ୍ ନେବା ପାଇଁ। ଓକେ, ମି ପ୍ଲିଜ୍, ଦୟାକରି take quick steps to solve To solve the issue, okay, to solve the issue. ଏଇ ପର୍ଯ୍ୟନ୍ତ ଦରଖାସ୍ତ ଲେଖା କମ୍ପ୍ଲିଟ୍ ହେଇଗଲା। ଏଇ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ହେଇଗଲା। ଓକେ, ତ ଦେଖନ୍ତୁ, ମୁଁ ପୁରା ଇଜିରେ ଦୁର୍ବଳ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଲେଖିଛି। ଏମିତି ଲେଖିଲେ ବହୁତ ଆହୁରି ବି ଅନ୍ୟାନ୍ୟ ପୁରା ଆଉ ବର୍ଣ୍ଣନା କରିକି ଲେଖାଯାଇପାରିବ, କିନ୍ତୁ ଯେତିକି ଯେତିକି ଯାହା ଲେଖିବା ପାଇଁ ରିକ୍ୱାୟାର୍ଡ ତାହା ମୁଁ ଏଠି ଦେଇଛି। ଓକେ, ଯାହା ଦରକାର ଲେଖିବା କଥା ତ ପୁରା ଇଜିରେ ଲେଖିଦେଇଛି। ତ ଲାଷ୍ଟରେ କ'ଣ ଲେଖିବେ? ତ ଦେଖନ୍ତୁ, ଏଇଟା ପୁରା ହେଇଗଲା। ମୁଁ 2 ପେଜ୍ କରିଦେଇଛି, ଆପଣ ଗୋଟେ ପେଜ୍ରେ ଲେଖିବେ ଛୋଟ ଛୋଟ ଅକ୍ଷର କରିକି। ଓକେ, ତ ଲାଷ୍ଟକୁ କ'ଣ କରିବେ ଦେଖନ୍ତୁ। ଓକେ, ତ ଏତିକି କମ୍ପ୍ଲିଟ୍ ହେଲା। ଲାଷ୍ଟକୁ କ'ଣ କରିବେ? ଏଇଠି ତ ଆପଣ ଏମିତି ଲେଖିଛନ୍ତି ନା, ଏମିତି ଲେଖି ଲେଖି ଯାଇଛନ୍ତି, ତାପରେ ଏମିତି ଏମିତି ଲେଖିଛନ୍ତି। ତ ଏଠି କ'ଣ କରିବେ? Thank you ଲେଖିଦେବେ। ଓକେ, thank you ଲେଖିଦେଇକି ଗାରଟା ଦେଇକି yours, okay, yours faithfully, yours faithfully, ଏଠି ଲେଖିବେ ନିଜ ନାଁ। ଓକେ, ସୁନିତା ପ୍ରଧାନ, ଫେଥଫୁଲି ସୁନିତା ପ୍ରଧାନ। ଆଉ ଆପଣ କ'ଣ କରିବେ? ଉପରେ ତ ଡେଟ୍ ଦେଇନାହାନ୍ତି ନା, ଆଉ ଡେଟ୍ ମଧ୍ୟ ଦେଇପାରିବେ। ଡେଟ୍ କେମିତି ଦେବେ ଦେଖନ୍ତୁ, ଆପଣ ଚାହିଁଲେ ନିଜର ବ୍ଲକ ନାଁ ଦେଇପାରିବେ। ବ୍ଲକ ନାଁ ଧରି ନିଆଯାଉ, ଓକେ, କେ ନୂଆଗାଁ, କେ ନୂଆଗାଁ ବ୍ଲକ, ଓକେ, ବ୍ଲକ କଞ୍ଜାମେଣ୍ଡି ଲେଖିଦେଇପାରିବେ। ତାପରେ ଡେଟ୍ ଏଠି ତଳେ ବି ଲେଖିଦେଇପାରିବେ, ଡେଟ୍ 2024। ଓକେ, ଯେହେତୁ ମୁଁ ଏଇ ଦରଖାସ୍ତ ଯେଉଁ ଲେଖିବାର ଶିଖେଇଛି, କେବେ ଶିଖେଇଛି? ଆଜି ଶିଖାଉଛି 13/12/2024ରେ। ଆପଣ ସେଇ ହିସାବରେ ଯେବେ ଦେବେ, ସେଇ ହିସାବରେ ଆପଣଙ୍କ ଏଠି ଡେଟ୍ ପଡ଼ିବ। ଏତିକି ଲେଖିବାକୁ ପଡ଼ିବ ଦରଖାସ୍ତ। ଓକେ, ତ ଇଏ ତ ଥିଲା ଗୋଟିଏ ଜଷ୍ଟ ସୁଭଦ୍ରା ଯୋଜନା ପାଇଁ ଆପଣ ବେନିଫିଟ୍ ପାଇନାହାନ୍ତି, ତାର ପାଇବା ପାଇଁ ଏମିତି ଲେଖିବେ। ଓକେ, କିନ୍ତୁ ଏହି ଭିଡ଼ିଓ ପରେ ଗୋଟେ ରିକ୍ୱେଷ୍ଟ ହେଇଛି। ଜଣେ ମ୍ୟାଡ଼ାମ୍ ମୋତେ ହ୍ୱାଟ୍ସଆପ୍ରେ କହିଛନ୍ତି ଯେ ଆମ ଗାଁରେ କିଛି ଲୋକ କ'ଣ ଗୋଟେ କୁକୁଡ଼ା ଫାର୍ମ କରିଛନ୍ତି। ଓକେ, କୁକୁଡ଼ା ଫାର୍ମ କରିଛନ୍ତି, ଆଉ ସେଇ କୁକୁଡ଼ା ଫାର୍ମରୁ କ'ଣ ପ୍ରଡ୍ୟୁସ୍ ହେଉଥିବା ଯେଉଁ ବ୍ୟାଡ୍ ସ୍ମେଲ୍ ଗୁଡ଼ିକ, ଯେଉଁଟାକି ଲୋକଙ୍କୁ ବିଭିନ୍ନ ପ୍ରକାର ଡିଜିଜ୍ କ୍ରିଏଟ୍ କରିବାରେ ଯଥେଷ୍ଟ ସହାୟକ ହେଇପାରେ। ଓକେ, ଆଉ ଆମେମାନେ ମଧ୍ୟ ସେଇ ପାଖାପାଖି ରହୁଛୁ, ଆଉ ସେଇ ବାସ୍ନା ହେତୁ ଆମେ ରହିପାରୁନାହୁଁ ଭଲ ଭାବରେ। ତେଣୁକରି ସେହି କୁକୁଡ଼ା ଫାର୍ମଟାକୁ ସେଇ ଜାଗାରୁ ରିମୁଭ୍ କରିବା ପାଇଁ, ଅନ୍ୟତ୍ର ଚେଞ୍ଜ କରିବା ପାଇଁ କ'ଣ କଲେକ୍ଟର ପାଖକୁ କେମିତି ଦରଖାସ୍ତ ଲେଖାଯିବ ତା ଉପରେ କହିଦିଅନ୍ତୁ ସାର୍ ବୋଲି କହିଛନ୍ତି। ଓକେ, ତ ସେହି ଦରଖାସ୍ତଟା ନେକ୍ସଟ କ୍ଲାସ୍ରେ ଆମେ ଲେଖିବା। ଯଦି ଆପଣମାନେ ଡିମାଣ୍ଡ କରିବେ, ହଁ ସାର୍ ଜଲ୍ଦି ଆଣନ୍ତୁ ସେହି ଭିଡ଼ିଓ ବୋଲି, ତାହେଲେ ମୁଁ ତୁରନ୍ତ ତା ଉପରେ ଆଧାରିତ ଗୋଟିଏ ଭିଡ଼ିଓ ବନେଇକରି ଅତି ଜଲ୍ଦି ଆଣିବି। ଓକେ, ଶୀଘ୍ର ଶୀଘ୍ର, ନହେଲେ ଟିକେ ବି ଲେଟ୍ ବି ହୋଇପାରେ, ଅନ୍ୟ ଭିଡ଼ିଓ ଆସିପାରେ। ଓକେ, କିନ୍ତୁ ଆପଣଙ୍କର ଡିମାଣ୍ଡ ବି ରହିବା ଦରକାର। ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, ତୁରନ୍ତ ସବସ୍କ୍ରାଇବ୍ କରିଥାନ୍ତୁ, ଯେହେତୁ ଆଗକୁ ଏମିତି ଅନେକ ଭିଡ଼ିଓ ଆସିବାକୁ ଯାଉଅଛି ଆପଣଙ୍କର ଫାଇଦା ପାଇଁ। ଓକେ, ଧନ୍ୟବାଦ। ନେକ୍ସଟ କ୍ଲାସ୍ ପୁଣି ଦେଖାହେବ।